ମୁଁ ସ୍ମରଣିକା। ଆଉ ଏତେ ଯେଉଁ ପୁରା ଶୀତଳ ଯୁଦ୍ଧ ଗୋଟେ ଚାଲିଲା ଏଇନା, ସେଟା ଶୀତଳ ଯୁଦ୍ଧ ନୁହଁ, ମାନେ ଆକ୍ଚୁଆଲି ଏ ଖରାରେ ମୁଣ୍ଡ ପୁରା କ'ଣ ହେଇଗଲାଣି, ମାନେ ଆଉ ଧୈର୍ଯ୍ୟ ଆଉ ନାହିଁ। ଏକ ତ ଖଟିବୁ, ଏକ ତ ପାରିଶ୍ରମିକ ପାଇବୁନୁ, ସବୁବେଳେ ୟାଙ୍କର ଏମିତି ହିଁ କଥାବାର୍ତ୍ତା। ଯଦି ଆପଣ ଏଇ ଯେଉଁ ଝଗଡ଼ାଟିକୁ ଦେଖିଥିବେ, କିଛି ମାର୍କ କରିପାରିଥିବେ, ତାହେଲେ ଆପଣ ଜାଣନ୍ତୁ କି ଦେଖନ୍ତୁ, ମିଡ଼ିଆଙ୍କ ସାମ୍ନାରେ ସେ ଯଦି ଏଇଭଳିଆ ବିହେଭ୍ କରିପାରୁଛନ୍ତି, ତାହେଲେ ଆମେ ଯେତେବେଳେ ଗେଟ୍ ଟୁଗେଦର୍ ହେଇଥାଉ କି ଆମର ପଇସାଟା କେବେ ମିଳିବ କି ଆମେ ପଇସାଟା କେବେ ପାଇବୁ, ସେ ବାବଦରେ ଯେତେବେଳେ କଥା ହେବାକୁ ବସିଥାଉ, ଏମାନେ କେଉଁ ପ୍ରକାର କଥା ଗୋଳଉଥିବେ, କେଉଁ ପ୍ରକାର ଆମକୁ କଥା କହୁଥିବେ। ଆମେ ତ ନିଜେ ଖାଇବାକୁ ପାଉନୁ। ତମର ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ପଇସା ଗଣ୍ଡାକ ନ ଦେଇପାରୁ, କିନ୍ତୁ ଆମେ ଫିଜିକାଲି ପ୍ରେଜେଣ୍ଟ ଥିଲୁ। ମୁଁ ନିଜେ ଫିଜିକାଲି ପ୍ରେଜେଣ୍ଟ ଥିଲି ସେଇଠି, ରାତି 2ଟା ପର୍ଯ୍ୟନ୍ତ ମୁଁ ଥିଲି। ଆପଣ ଯିଏ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ତାଙ୍କୁ ଯଦି ଏବେ ଚାହିଁବେ, ସେ ପ୍ରେଜେଣ୍ଟ ଅଛନ୍ତି, ଆପଣ ପଚାରି ପାରନ୍ତି। ମୁଁ ଥିଲି, ଆମର ଆହୁରି କଳାକାର, ମୁଁ ନିଜେ ବି ଦେଖିନି, କିନ୍ତୁ ଆମେ କେବଳ ଗୋଟିଏ ଦାବି, ପଇସା। ବେଶୀ ମାଗୁନୁ କି ଯେତିକି ଆମର ପାଇବାକୁ ଅଛି ବର୍ଷ ଶେଷକୁ ଆଗ୍ରିମେଣ୍ଟ ଅନୁସାରେ ଯଦି ସେତିକ ବି ମାଗିବୁ, ଆମେ ମାଗିପାରିବୁ, କାରଣ ଆମେ ଛାଡ଼ିବାକୁ ଚାହୁଁନୁ। ତମେ ଆମକୁ ପଇସା ଦେଉନ ବୋଲି ଆଜି ଆମେ ବାହାରେ ବସୁଛୁ। ଯେଉଁ 8 ମାସ ଖଟିଲୁଣୁ କି 8 ମାସ ଖଟିକି ଯେଉଁ ଯେତିକି ଦିନ ଏକ୍ସଟ୍ରା ହେଲାଣି, ସେତିକିର ପଇସା ଦେଇଦିଅ ବାସ୍। ଆମେ ଯାତ୍ରା କରିବୁ ନ କରିବୁ, ଆମ ଟର୍ମ ଆଣ୍ଡ କଣ୍ଡିସନରେ ତୁମେ ଯଦି ରାଜି ହେବ, ଆମେ ଆଗକୁ ବଢ଼ିବୁ, ନହେଲେ ନାହିଁ ଏଇଠୁ ଘରକୁ ଯିବୁ। ଦାବି ପୂରଣ ନ ହେବ, ଏଇଠି ବସିବୁ, ଦେଖିବା କେତେ ଦିନ ସେମାନେ ଦାବି ପୂରଣ କରିବେନି। ଜିନିଷପତ୍ର ଅଛି, ମାନେ ନ୍ୟାୟ ତ ଗୋଟେ ଜିନିଷ ଅଛି ନା। ମୁଁ କିନ୍ତୁ ଜାଣିଛି ନ୍ୟାୟ ମିଳିବ, ନ୍ୟାୟ ଆଜି ନାହିଁ ତ କାଲି ମିଳିବ, ମିଳିବ ହିଁ ମିଳିବ।
ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର ସାହୁ, ଜଣେ ଯାତ୍ରାର ମଞ୍ଚ କଳାକାର ବା ଯାତ୍ରା କଳାକାର ଅଭିନେତା। ଅସୁବିଧା ଅନେକ ଲୋକ ବାଇଟ୍ ନେଇସାରିଥିବେ ଅନେକ ଲୋକଙ୍କଠୁ। ଅସୁବିଧା ଗୋଟାଏ ହେଉଛି, ଆମେ ଯେତେ ଦିନ କାମ କଲୁନି, ସେ କାମର 2 ମାସର ପ୍ଲସ୍ ଦରମା ଆଜି ପର୍ଯ୍ୟନ୍ତ ବାକି ଅଛି, ଆମେ ପାଇପାରିନୁ। କାହାର 2 ମାସର ଅଛି, କାହାର 3 ମାସର ଅଛି। କିନ୍ତୁ ମାଲିକଙ୍କର କଥା ଅଲଗା, ମ୍ୟାନେଜରଙ୍କର କଥା ଅଲଗା। ଏ ଆନ୍ଦୋଳନ ବା ଏ ସମସ୍ୟାଟା ଆମେ ନଭେମ୍ବର ମାସରୁ ଫେସ୍ କରୁଛୁ। ବହୁତ ଥର ଆମ ଭିତରେ ମାଲିକ ମ୍ୟାନେଜରଙ୍କୁ ନେଇକି ବିଚାର ବିମର୍ଶ ହେଇଛୁ। କେତେବେଳେ ମାଲିକ ଚାହାନ୍ତି ମ୍ୟାନେଜର ନ ଆସନ୍ତୁ, ବିଚାର ନ ବସନ୍ତୁ, ଆଉ ମ୍ୟାନେଜର ଚାହିଁବେ ଯେ ଯେତେବେଳେ ବିଚାର କରିବେ ମାଲିକ ଉପରେ ଦୋଷ ଦେଇଦେବେ ଯେ ମାଲିକ ଆସୁଛନ୍ତି, ମୁଁ 2 ଲକ୍ଷ କେଉଁ କମିଟି ଆଣିଲା ବେଳକୁ ସିଏ 1.5 ଲକ୍ଷ ନେଇକି ଚାଲି ଯାଉଛନ୍ତି, ମୋ ହାତକୁ ଦେଉନାହାନ୍ତି। ଆଜି ଆପଣ ଟିକେ ଅଙ୍ଗେ ଲିଭେଇଥିବେ ଯେଉଁ ଝଗଡ଼ା ଝାଣ୍ଟି ହେଲା। ଆମର ଯାତ୍ରାର ଗୋଟେ ସିଷ୍ଟମ୍ ଅଛି ଆଜ୍ଞା, ଆଡ଼ଭାନ୍ସ ପଇସାକୁ ବାଦ ଦେଇକି ବାକି ପଇସାକୁ 10 ଭାଗରେ ବିଭକ୍ତ କରାଯାଏ। ତେଣୁ ରିହର୍ସାଲ ମାସ ପଇସା ବା ଗୋଟେ ମାସ ଯାତ୍ରା କରିବା ପର୍ଯ୍ୟନ୍ତ ଆମେ 2 ମାସର ପଇସା ନ ନେଇକି ତା ପର ମାସଠୁ ନେଉ, ସେପ୍ଟେମ୍ବର ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ 10 ମାସ ନେଉ ପଇସା। ସେଇ ହିସାବରେ ମୁଁ ଆହୁରି 3 ମାସର ପଇସା ମୁଁ ପାଇବି, କାରଣ ମୋର ଦରମା ଅନୁସାରେ 2 ମାସର ଦରମା ବାକି ରହିବ, ବାକି 8 ମାସର ଦରମା ମୁଁ ପାଇବି। ତେଣୁ ଯେତିକି ପଇସା ମୁଁ ନେଇଛି ପାଇବି। ସିଏ କିନ୍ତୁ ଅଲଗା ପ୍ରକାର ହିସାବ ଯୋଡ଼ୁଛନ୍ତି, ଆମର ଆକ୍ସିଡେଣ୍ଟ ହେଲା, ଆମେ ଏ ପ୍ରକାର ହିସାବ। ତୁମର ଆକ୍ସିଡେଣ୍ଟ ହେଲା, ଆମ ପାଖରେ ଆଲୋଚନା କରିଥାନ୍ତ, 10 ଦିନ ଯାତ୍ରା ବଢ଼େଇଥାନ୍ତେ ଆମେ, ତମେ ଆମର ପେମେଣ୍ଟ କ୍ଲିୟର କରିଥାନ୍ତ, ଆମେ ମାଲିକଙ୍କ ପାଇଁ ହୁଏତ 10 ଦିନ ଆଉ ଏକ୍ସଟ୍ରା ଯାତ୍ରା କରିଥାନ୍ତୁ। କିନ୍ତୁ ସେ ପ୍ରକାର ନାହିଁ, ପେମେଣ୍ଟ ଦିଆ ହେଇନାହିଁ। ଆଉ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତିରେ ଦେଖିଲେ ତ ଆପଣ କେମିତି ମ୍ୟାନେଜର ସେ ଆର୍ଗୁମେଣ୍ଟ କରୁଛନ୍ତି। ମୁଁ ଏତେ ବାଇଟ୍ ଦେଲିଣି, ତାଙ୍କ ବିରୁଦ୍ଧରେ ପଦେ କହିନଥିଲି। ତାଙ୍କର ଯେଉଁ ପ୍ରକାର ପାର୍ଟିରେ କାର୍ଯ୍ୟକଳାପ ଚାଲିଛି, ମାଲିକ ସେ ବାବଦରେ ବିଚାର ବି କରିଛନ୍ତି। କୌଣସି ପାର୍ଟିରେ ମୁଖ୍ୟ ପରିଚାଳକ ରୁମ୍ ନେଇକି ରୁହନ୍ତିନି, କିନ୍ତୁ ବାବୁଲି ବାବୁ ଜଣେ ନୃତ୍ୟଶିଳ୍ପୀକୁ ନେଇ ରୁମ୍ ନେଇକି ରହୁଛନ୍ତି। ଏବେ ବି ସେ ରୁମ୍କୁ ଯାଇ ଯାଞ୍ଚ କରିପାରିବେ। ଟେଣ୍ଟ ତଳେ ଡ୍ୟାନ୍ସ ସରିବ, ଗୋଟେ ସିନ୍ ଆରମ୍ଭ ହୋଇନଥିବ, ବାବୁଲି ବାବୁ ଟେଣ୍ଟରେ ନଥାନ୍ତି। ପାର୍ଟି ଭିତରେ ପରିସ୍ଥିତି କିଛି ବୁଝନ୍ତିନି ସିଏ। ମୁଁ ମୁହଁ ଖୋଲି କହୁଛି ଆଉ ଏ କଥାର।
ବାବୁଲି ମହାନ୍ତି ଆଜ୍ଞା, ପଇସା ପାଇବେ। ଆମର ଠିକ୍ ଠାକ୍ ଚାଲିଥିଲା। ଇଏ ଆଜିକା ଯାତ୍ରା ପାର୍ଟି ନୁହଁ, ଧଉଳି ଗଣନାଟ୍ୟ କେତେ ଦିନର ଜାଣିଥିବେ। ପୂର୍ବରୁ ଯେଉଁ କଳାକାରମାନେ ଥିଲେ ବୁଝନ୍ତୁ, ସେମାନେ କହିବେ। ସେମାନେ ତ ଏଇ ବର୍ଷ ଆସିଛନ୍ତି ବା ଏଇ ଧଉଳି ଗଣନାଟ୍ୟର ବହୁତ ଲୋକ ବି ଅଛନ୍ତି, ପୁରୁଣା ଲୋକ ଏଠି ଅଛନ୍ତି। କିନ୍ତୁ ମୋ କହିବାର କଥା ଯେ ବାବୁ ଆଜି କହିଲେ ଯେ କହିଥିଲେ 7 ମାସରେ ଆମେ କ୍ଲିୟର କରିଦେବା। କଳାକାରମାନେ କହିଲେ 7 ମାସ ଉପରେ ବୋଧେ ଆନୁମାନିକ 7 ଲକ୍ଷ କି 8 ଲକ୍ଷ ଭିତରେ ପାଇବେ, ଆନୁମାନିକ କହୁଛି।
ସବୁ କଳାକାର?
ହଁ, ମାନେ କିଛି ପାଇଛନ୍ତି, କିଛି କିଏ 2000 ପାଇବ, କିଏ 10,000 ପାଇବ। ମ୍ୟାକ୍ସିମମ୍ 3-4 ଜଣ କଳାକାରଙ୍କ ଟିକେ ପଇସା ଅଧିକା ଅଛି। ଆମ କଥାରେ କ'ଣ ଅଛି ଆଜ୍ଞା? ଆମ ସଂସାର ନେଇକି ଆମେ ରହିବାନି, ଆଉ ସଂସାର ବିଦା କରିଦେବା କି? ଆମ ସଂସାର ନେଇକି ଅଛି। ସିଏ କଳାକାର କହିଲେ ମୁଁ ସେ କଳାକାରକୁ ଆଉ ରଖିବି କି ଆର ବର୍ଷକୁ ପାର୍ଟିର ନା ମୁଁ ମ୍ୟାନେଜର ହେବିନି? ନୃତ୍ୟଶିଳ୍ପ ଲୋକ ତ ବିରୋଧ କଥା ବ୍ୟତୀତ ଆମ ସରକାର ନାଁରେ ବିରୋଧରେ କହୁନାହାନ୍ତି, କାହା ନାଁରେ କହୁନାହାନ୍ତି। ମୋର ଭାଇ ମନୋଜ ନାୟକ, ଇନ୍ଦ୍ରଭୁବନ, ତାଙ୍କ ନାଁରେ ବିରୋଧରେ କହିଲେନି। ସେଥିରେ କିଛି କାହାର ଅସୁବିଧା ଅଛି? ପାରିବାରିକ ହେବ।
କେତେ ଦୂର ସମାଧାନ ହେବ, ଆପଣ କ'ଣ କରିବେ?
ନାଇଁ, ଯେଉଁ କଥା ଆପଣ କହିଲେ, ନୃତ୍ୟ ସବୁ ବସୁଛନ୍ତି, ଖାଉଛନ୍ତି, ଯେଉଁ କଥା ଆପଣ ଆଲୋଚନା କଲେ, ତାଙ୍କର ବ୍ୟକ୍ତି, ତାଙ୍କ ମା ଝିଅ ଭଉଣୀ ବୋଉ ଯାଇଛି କି? ତାଙ୍କ ମା ଭଉଣୀ ସହିତ କଥା ହେଇଛି କି? ଓ ତମ ସ୍ୱାର୍ଥର ବାଧା ହେଲା କି? ଆମେ କେଉଁଠି ବସିଲୁ, ଖାଇଲୁ, ବସିଲୁ, ଗପ କଲୁ, କ'ଣ ହେଲା? ଏଇଟା କ'ଣ ନ୍ୟାୟ କଥା କି? ଯାତ୍ରା ପାର୍ଟିରେ ଆମର ଅଛନ୍ତି, କିଏ ମା ଅଛି, କିଏ ଭଉଣୀ ଅଛି, କିଏ ଝିଅ ଅଛନ୍ତି, କିଏ ଭାଇ ଅଛନ୍ତି, ସମସ୍ତଙ୍କ ସହିତ କଥା ହେବା, ମିଶିବା। ଆଉ ମାନେ ଆପଣ ପୁଅମାନେ କଥା ହେଲେ, ମାନେ କଥାରେ କ'ଣ ଗୋଟେ କୁହନ୍ତି, ଗୋଟେ କ'ଣ ବଡ଼ କଲେ କିଳା, ଆଉ ଗୋଟେ କଲେ ଗୋଟେ କୁହନ୍ତିନି କଥା, ବଡ଼ ବଢ଼ିଆ ହାଁ ଲୀଳା ଗୋଟେ କଥାରେ କୁହନ୍ତିନି।
ଲୀଳା।
ସେଥିରେ କ'ଣ ତମେ ପୁଅ ପିଲା କଥା ହେବ, ତମେ ଦରମା ନେବ, ଖାଇବ ପିଇବ। ଜଣେ ଲେଡ଼ିଜ୍ଟେ ଅଛି, ଇଏ ଅଛି, ସିଏ ଅଛି, ତାଙ୍କର କିଛି ଅସୁବିଧା ହେଲା, ତମେ ଯେଉଁ।